ରବିବାର ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳନ ଅବସରରେ ରେମୁଣା ନିର୍ବାଚନ ମଣ୍ଡଳୀ ଭାଜପା କାର୍ଯ୍ୟାଳୟ ରେମୁଣା ଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଏଏସ୍ଓ ରେମୁଣା ବ୍ଲକ ଚେୟାରମ୍ୟାନ୍ ସୁକାନ୍ତ କୁମାର ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦଳର ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, କୃଷକ ମୋର୍ଚ୍ଚା ଶୁଭଙ୍କର ମହାପାତ୍ର, ବରିଷ୍ଠ ନେତା ହରେକୃଷ୍ଣ ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ କମଳା ବିନ୍ଧାଣୀ, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ପଣ୍ଡା, ସୀତାରାମ ପ୍ରଧାନ, ବିପିନ ମାରାଣ୍ଡି, ଗୌରାଙ୍ଗ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ହେଉଛି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ଇଏ ସପ୍ତାହ ହେଉଛି 14ରୁ 20 ତାରିଖ। 14ରୁ 20 ତାରିଖ ଭିତରେ ସେବା ସପ୍ତାହ ଭାବରେ ଏଇଟା ପାଳନ କରିବା ପାଇଁ ନରେନ୍ଦ୍ର ମୋଦି କହିଛନ୍ତି। ଏହି ପରିପ୍ରେକ୍ଷୀରେ ସବୁ ଜାଗାରେ ଭାରତବର୍ଷ ସାରା ସବୁଆଡ଼େ blood donation camp, health camp, eye camp ଏବଂ ଆପଣମାନଙ୍କର ଯେଉଁ ସ୍ୱଚ୍ଛ ଭାରତ ନରେନ୍ଦ୍ର ଭାଇ ମୋଦି ଆହ୍ୱାନ ଦେଇଛନ୍ତି ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତି ଉପଲକ୍ଷେ, ଏ ପାଇଁ ବି ମଧ୍ୟ ସବୁ ଜାଗାରେ ପଲିଥିନ୍ ୟୁଜ୍କୁ ବିରୋଧ କରାଯାଉଛି ଏବଂ ଏଇ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ବୋଟଲ, ତାକୁ ବି ମଧ୍ୟ ବନ୍ଦ କରାଯାଉଛି। ପାଣିକୁ ଯେଉଁ ଅପବ୍ୟବହାର କରୁଛନ୍ତି, ପାଣିକୁ ଯେତିକି ଆବଶ୍ୟକଠୁ ଅଧିକ ୟୁଜ୍ କରୁଛନ୍ତି, ତାକୁ ବି ମଧ୍ୟ ପ୍ରତ୍ୟେକ ସ୍କୁଲ କଲେଜକୁ ଯାଇକି ସେ ବାବଦରେ ମଧ୍ୟ ସବୁ ଜାଗାରେ ଆୱାରନେସ୍ କରିବା ପାଇଁ କଲେଜ ସ୍କୁଲ ମାନଙ୍କୁ ମଧ୍ୟ ଯାଇ ଯିବା ପାଇଁ କୁହାଯାଇଛି। ଏହି ସପ୍ତାହରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି। ବିଭିନ୍ନ ଜାଗାରେ ଗଛ ଅର୍ପଣ କରିବା ପାଇଁ ବିଭିନ୍ନ ବସ୍ତିକୁ ଯାଉଛନ୍ତି। ହରିଜନ ଆଦିବାସୀ ବସ୍ତିକି ଯାଇକି ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ନିବେଦନ କରୁଛି ସମସ୍ତଙ୍କୁ, ଇଏ ସପ୍ତାହ ଖାଲି ନୁହେଁ, ସବୁବେଳେ ସବୁ ଜାଗାରେ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ସବୁ ଜନସାଧାରଣମାନଙ୍କୁ ଆହ୍ୱାନ କରାଯାଉଛି। ଏ କାମ କଲେ ଆମ ଭାରତବର୍ଷ ପ୍ରଦୂଷଣ ମୁକ୍ତ ରହିବ ଏବଂ ସମସ୍ତେ ଭଲ ରହିବେ। ଏଥିପାଇଁ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ମୁଁ ବି ମଧ୍ୟ ଅନୁରୋଧ କରୁଛି।